100 ଲୋକ ସବସ୍କ୍ରାଇବ୍ କରିବେ।
ଝିଅ ପସନ୍ଦ ଆସନ୍ତି କଲେଜରେ? ଯଦି ନୂଆ ନୂଆ କଲେଜ ଗଲୁ, କେତେ ଝିଅ ତୋତେ ପସନ୍ଦ ଆସନ୍ତି? Hi guys, welcome back to my new vlog. ତ ଗାଇଜ୍, ଆଜି ହେଉଛି 2025ର ଲାଷ୍ଟ ଡେଟ୍, ଯେଉଁଟାକି 31 ଡିସେମ୍ବର। ଆଉ ଗାଇଜ୍, ଆଜି ନା ମାନେ ସେମିତି କିଛି ମେମୋରି ବି ନାହିଁ। ଆଉ ଦେଖ, ଆମେ ଦୁଇ ଭାଇ ସେ ଛାତ ଉପରେ ବଇଛୁ, କାହିଁକି ଶୀତ ଲାଗୁଛି। ସେ ଜ୍ୟାକେଟ୍ ପିନ୍ଧି ପଳେଇଛି, ହେଲେ ମୁଁ ଜ୍ୟାକେଟ୍ ପିନ୍ଧି ନାହିଁ, ମୋତେ ଶୀତ ଲାଗୁଛି, ପବନ ହେଉଛି। ମାନେ କେତେ ଦିନ 12ଟା ହେଲାଣି, ହେଲେ ଖରା ତ ମାନେ କୁହୁଡ଼ି ଏପର୍ଯ୍ୟନ୍ତ ଠିକ୍ସେ ଛାଡ଼ିନି, ଖରା ହାଲକା ହାଲକା ଖରା ହେଇଛି। ତ ଗାଇଜ୍, ଆଜି ମୁଁ ଆପଣଙ୍କୁ କିଛି କହିବି ଯେଉଁଟାକି ମୋ ଲାଇଫ୍ର କି 2025 ତ ସରିଗଲା। ମୁଁ ଯାହାହେଲେ ଏଇ ବର୍ଷ ହିଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ଆଉ ଏଇ ବର୍ଷ ଭିତରେ ମୋର ଯାହା ବି ଘଟିଯାଇଛି, ୟାକୁ ମୁଁ ଯାହା କଲି, ତ ସେଇଟା କହିବି। ତ ଇଏ ବି କହିବ ଆଜି, ଇଏ ବି ଆଜି ମୋ ସହିତ ଫସିଛି ହେଲା, ଇଏ ବି ଆଜି ମୋ ସହ ଫସିଛି। ତ ଇଏ ବି ଆଜି କହିବ କେମିତି ତାର 2025 ଯାଇଛି। ତ କହ, ଆଗ କିଏ ପଚାରିବ? ତୁ ପଚାରିବି ନା ମୁଁ ପଚାରିବି?
ଆଗ ବଡ଼ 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 ଆଗ କହିବେ।
ମାନେ ମୁଁ କୋଶ୍ଚିନ୍ କରିବି ନା ତୁ?
ମୁଁ କୋଶ୍ଚିନ୍ କରିବି।
ହଉ।
ମୁଁ କୋଶ୍ଚିନ୍।
ତ ଗାଇସ୍, ତା ଇଚ୍ଛା ଅନୁଯାୟୀ ଛାଡ଼, ସିଏ ଆଗ କୋଶ୍ଚିନ୍ କରୁ। କହ, କୋଶ୍ଚିନ୍
କୋଶ୍ଚିନ୍। ତମେ ୟୁଟ୍ୟୁବ୍ ଆରମ୍ଭ କରିବା ପାଇଁ ଆଇଡ଼ିଆ କୋଉଠୁ ପାଇଲ?
ୟୁଟ୍ୟୁବ୍ ଆରମ୍ଭ କରିବା ପାଇଁ ଆଇଡ଼ିଆ ତ ସେମିତି କିଛି ନାହିଁ, ତ ନର୍ମାଲ୍ କିଛି ମୁଁ ଭାବିଲି କି ନିଜର କିଛି କରିବାକୁ ଇଚ୍ଛା ଅଛି, ତ ସେଇଟା ମୁଁ ୟୁଟ୍ୟୁବ୍ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କଲି।
କାହାଠୁ ଇନ୍ସପାୟାର ହେଇଛ?
ଇନ୍ସପାୟାର ତ ମୁଁ କାହାଠୁ ଏମିତି ଇନ୍ସପାୟାର କେବେ କାହାଠୁ ହେଇନି। ବସ୍ ଦେଖିଲି ଲୋକମାନଙ୍କୁ କି ସୋସିଆଲ ମିଡ଼ିଆରେ କିଛି ଅଛି କି ମୁଁ ଯଦି କହିବାକୁ ଗଲେ ଗାଇସ୍, ସତ କଥା କହୁଛି, ଯଦି ସୋସିଆଲ ମିଡ଼ିଆ ମୋତେ ଯଦି ସକ୍ସେସ୍ ପାଇଲି, ତାହେଲେ ମୁଁ ଲୋକମାନଙ୍କ ସେବା କରିବି। କାହିଁକିନା ମୋ ଏଇଟା ମାନେ ମୋ ନିଜ ଇଚ୍ଛା ଏଇଟା। ଯଦି ମୁଁ ସେଇ ଲେବୁଲରେ ରହିଲି, ତାହେଲେ ମୁଁ ବି ଗରିବ ଲୋକଙ୍କ ସେବା କରିପାରିବି। ତ ଇନ୍ସପାୟାର ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍।
ଚ୍ୟାନେଲ କୋଉ ଦିନ ଖୋଲା ହେଲା ଆପଣଙ୍କର, ପର୍ଟିକୁଲାର ଡେଟ୍?
ଚ୍ୟାନେଲ ନା ମୋର ମନେ ନାହିଁ, ମନ୍ଥ କହିବିନି, କିନ୍ତୁ ଏଇଟା କିନ୍ତୁ କନଫର୍ମ ବର୍ଷା ଦିନ, ମାନେ ବର୍ଷା ଋତୁ ଥିଲା, ତ ସେଇ ଟାଇମ୍ରେ ଓପନ୍ କଲି। କିନ୍ତୁ କେଉଁଦିନ ଓପନ୍ କଲି ମୋର ଏଇଟା ମାନେ ଟୋଟାଲ୍ ମନେ ହିଁ ନାହିଁ। ତା ନେକ୍ସଟ କ୍ୱେଶ୍ଚିନ୍।
କେତେ ମାସ ତଥାପି ହବ?
କେତେ ମାସ? ଯାହା ମ୍ୟାକ୍ସିମମ୍ 3-4 ମାସ ହେଇଯିବଣି।
3-4 ମାସ। କେତେ ସବସ୍କ୍ରାଇବର ହେଲେଣି?
ସବସ୍କ୍ରାଇବର ତ 93 ଅଛନ୍ତି। ତ ଦେଖ ଗାଇସ୍।
କେତେଟା ଭିଡ଼ିଓ ଛାଡ଼ିଛନ୍ତି? କେତେଟା ଭିଡ଼ିଓ?
ଭିଡ଼ିଓ ମୁଁ ଗଣି ନାହିଁ ଗାଇସ୍, ସତ କଥା, ମୁଁ ଟୋଟାଲି ଭିଡ଼ିଓ ଗଣି କେତେଟା ହେଲାଣି। ମୁଁ ଭିଡ଼ିଓ ପୋଷ୍ଟିଂ କରିଦେଉଛି, ଟୋଟାଲି କେତେଟା ହେଲାଣି ମୁଁ ଗଣିନି। ତାପରେ ନେକ୍ସଟ କ୍ୱେଶ୍ଚିନ୍।
ତ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି ମୋ ତରଫରୁ।
ହଁ।
ଆପଣ କରିପାରିବେ ତ?
କ'ଣ ଯଦି ସେଇଭଳିଆ ହେଇଯିବ କରିବି।
ଆପଣଙ୍କୁ 365କୁ 365 ଦିନ ଯାକ ଡେଲି ତମକୁ ଭିଡ଼ିଓ ଛାଡ଼ିବାର ଅଛି।
ଏଇଟା ଗୋଟେ ଚ୍ୟାଲେଞ୍ଜ।
କରିପାରିବେ ନା ଆଦର୍ଶ ଭାଇ? ତାହେଲେ ଯଦି ଆପଣ କରିଦେଲେ, ଆପଣଙ୍କୁ ଅବିକା 100 ଲୋକ ସବସ୍କ୍ରାଇବ୍ କରିବେ।
कौन है ये लोग? कहां से आते हैं ये?
100 ଲୋକ କାହିଁ, ସେଇଟା ବହୁତ ମୁସ୍କିଲ ହେବ, କାହିଁକିନା ମୋର କଲେଜ ରହୁଛି, କମ୍ପ୍ୟୁଟର କ୍ଲାସ୍ ଅଛି, ପାଠ ପଢ଼ା ରହୁଛି, ତା ସହ ଅଲଗା କାମ ବି ରହୁଛି, ତାପରେ ଯାଇକି ୟୁଟ୍ୟୁବ୍ ଦେଖୁଛି।
ହଉ, ନହେଲେ 1000 ସବସ୍କ୍ରାଇବ୍ ମିଳିବ।
1000 ସବସ୍କ୍ରାଇବ୍ ସବୁଆଡ଼କୁ ଦେଖିବାକୁ ପଡ଼ିବ ନା ନାହିଁ? ଯଦି ମୁଁ ଏନି ଟାଇମ୍ ଯଦି ଭିଡ଼ିଓ କରିବା ଲାଗିଯିବି, ତାହେଲେ ମୋ ପାଠ ପଢ଼ା କିଏ ପଢ଼ିବ? ତୁ ପଢ଼ିବୁ କହ? ମୋ ପାଠ ତୁ ନାଇଁ, ମୋ ମୋ ପାଠ ଯଦି ତୁ ପଢ଼ିବୁ କହ, ତାହେଲେ ମୁଁ କରିବି।
ହଁ, ମୁଁ ତ ପଢୁଛି ଆଉ। ହଉ ଆଉ ଇଏ ଗୋଟେ କଥା।
ଏନି ଟାଇମ୍ କରିବି। ହଁ, କିଛି କରିପାରିବୁନି, ପଢ଼ିଦବ। ଗାଇସ୍ ଦେଖ, କେତେ ମିଛ କଥା କହୁଛି ସିଏ। ତ ନେକ୍ସଟ କ୍ୱେଶ୍ଚିନ୍। କିନ୍ତୁ ସେ କଥା ମୋ ବି ମୁସ୍କିଲ ହେଇଯିବ 300 ପର୍ଯ୍ୟନ୍ତ, କାହିଁକିନା ଏନି ଟାଇମ୍ ଯଦି ଘରେ ରୁହନ୍ତି ତାହେଲେ ମୁଁ କରିଦିଅନ୍ତି, କିନ୍ତୁ ହେଲେ ମୋର କଲେଜ ରହୁଛି, ତାର କମ୍ପ୍ୟୁଟର କ୍ଲାସ୍ ରହୁଛି, ତ ସବୁଆଡ଼େ ମ୍ୟାନେଜ୍ କଲା ବି ମୋତେ ବି ଟାଇମ୍ ହେବା ଦରକାର। Next question.
ଏଇ ଯୋଉ ବର୍ଷରେ ଆପଣ କ'ଣ ଶିଖିବାକୁ ମିଳିଲା?
ଏଇ ବର୍ଷରେ କ'ଣ ଶିଖିବାକୁ ମିଳିଲା? କ'ଣ ଶିଖିବାକୁ ମିଳିଲା? କ'ଣ ମିଳିଲା?
କିଛି ଶିଖିବାକୁ ମିଳିଥିବ।
କ'ଣ ଶିଖିବାକୁ ମିଳିଲା ତ କାଇଁ ସେମିତି ତ କିଛି ନାହିଁ ଶିଖିବାକୁ ଯେଉଁଟା ମିଳିବ ମୋତେ, ହେଲେ ବି
କେବେ ହାର ମାନିବ ନାହିଁ।
ହଁ ଗାଇସ୍, ଏଇଟା କିନ୍ତୁ ତୁ କେମିତି ଜାଣିଲୁ?
କେମିତି ଜାଣିଲି?
ମୋ ତ ମନେ ନାହିଁ, ତୁ କେମିତି ଜାଣିଲୁ କେବେ ହାର ମାନିବା? ହାର ମାନିବା ନୁହେଁ, ଆକ୍ଚୁଆଲି ଗାଇସ୍, ମୁଁ ଲୋକମାନଙ୍କୁ ଚିହ୍ନିଲି କି ଲୋକମାନେ କେମିତିଆ, କି ତାଙ୍କୁ କ'ଣ ଦରକାର, କ'ଣ ନ ଦରକାର। ଏଇଟା ମୁଁ ପୁରା ଲୋକମାନଙ୍କୁ ପୁରା ବହୁତ ଭଲ ଭାବେ ଗୌର କରିଛି କି ସେମାନଙ୍କୁ କ'ଣ ଦରକାର ହେଲା। ତାପରେ ଆଉ ଗୋଟେ କଥା ଶିଖିଛି କି ଜୀବନରେ ଯାହା ବି କର, କେବେ ତାକୁ ମାନେ ଭାବନି କି ମୁଁ ଏଇଟା କରିପାରିବିନି ବୋଲି। ତ ନିଶ୍ଚୟ ଶିଖ, ଆଉ ସେଇଟା ହିଁ ହେବ, ପକ୍କା ହେବ, ନିଶ୍ଚୟ ଭାବେ ହେବ। ତା ନେକ୍ସଟ କ୍ୱେଶ୍ଚିନ୍।
ନୂଆ ବର୍ଷରେ ଆପଣ କ'ଣ କରିବାର ପ୍ଲାନ୍ ଅଛି? ଭିଡ଼ିଓ ମାନେ କ'ଣ କରିବେ କି ବୁଲିବା ପାଇଁ?
ନୂଆ ବର୍ଷ ଦିନ ନା ନୂଆ ବର୍ଷ ଦିନ?
ନାଇଁ, ମାନେ ନୂଆ ବର୍ଷ ସାରା, ମାନେ ପୁରା ପୁରା ଗୋଟେ ବର୍ଷ।
ପୁରା 2026।
ହଁ, 24। କିଛି ନିଜ ସବସ୍କ୍ରାଇବରମାନଙ୍କ ପାଇଁ କିଛି ଏଣ୍ଟରଟେନମେଣ୍ଟ କିଛି ଅଧିକ ହବ କି ଫନି କିଛି କରାଯିବ କି ଏକ୍ସଟ୍ରା କିଛି ହବ ତାଙ୍କ ପାଇଁ?
ତ ଗାଇସ୍, ଇଏ ଏଇଟା ଭଲ କ୍ୱେଶ୍ଚିନ୍ ପଚାରିଲା। ଦେଖ, 2025 ସାର୍, ସତ କଥା, 2025 ମୁଁ ବହୁତ ଟାଇମ୍ ଲସ୍ କରିଛି, ପ୍ରବଳ ଟାଇମ୍ ଲସ୍ କରିଛି। ଆଉ 2025 ଚେଷ୍ଟା କରିବି କି ମାନେ କଣ୍ଟେଣ୍ଟ ପୁରା ଭଲ, ମାନେ ବ୍ଲଗ୍ ପୁରା ଭଲସେ କରିବାକୁ, କାହିଁକିନା 2025 ମନ ଦେଲିନି ଠିକ୍ରେ। ତାପରେ ଭାବିଲି ଟାଇମ୍ ହେବ ନ ହେବ, ମ୍ୟାନେଜ୍ ବି କରିପାରିଲିନି। କିନ୍ତୁ 2026 ପ୍ଲାନିଂ କରିବି, ମ୍ୟାନେଜମେଣ୍ଟ କରିବି, ତାପରେ ବ୍ଲଗ୍ ଫ୍ଲଗ୍ କରିବି, ହେଲା।
ଆଉ ଗୋଟେ କଥା କୁହନ୍ତୁ, ମାସକୁ କେତେଟା ଭିଡ଼ିଓ ଦେଇପାରିବେ?
ମାସକୁ?
କେତେଟା ଭିଡ଼ିଓ?
ମାସକୁ ଗାଇସ୍, ଏଇଟା ମୁସ୍କିଲ କରିଲା।
15ଟା।
15ଟା ମାସକୁ କହିପାରିବିନି, ସପ୍ତାହକୁ ଆଟଲିଷ୍ଟ ମୋ ହିସାବରେ, ମୋ ଟାଇମ୍ ଅନୁସାରେ ମୁଁ ତିନି ଚାରିଟା ଭିଡ଼ିଓ ତ ଆରାମସେ ଆଣିବାକୁ ଚେଷ୍ଟା କରିବି।
ଚେଷ୍ଟା ନାହିଁ, କରିବାକୁ ପଡ଼ିବ।
କରିବା ତ ପଡ଼ିବ, ଏଇଟା ବି ମୁଁ ବି ଜାଣିଛି, ହେଲେ ମୋତେ ଟିକେ ଦରକାର, ଟାଇମ୍ ଦରକାର ନା ନାହିଁ?
ଟାଇମ୍ ନିଅନ୍ତୁ, କିଛି ନାହିଁ।
ତୁ କହ, ତୁ ମୋ ପାଠ ପଢ଼, ମୁଁ ଏନି ସବୁଦିନ ଭିଡ଼ିଓ କରିବି।
ଆଉ ମୁଁ ତ ମୋ ପାଠ ପଢ଼ି ମୁଁ ଗଡ଼ି ଯାଉଛି।
ସେ ତା ପାଠ ପଢ଼ିବନି, ସେ ମୋତେ କହୁଛି ଦେଖନ୍ତୁ। ହଉ, ତାପରେ ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍, ଆପଣ ଏବେ କେଉଁ କେଉଁ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛନ୍ତି, ମାନେ କେଉଁ କ୍ଲାସ୍ରେ ପଢ଼ୁଛନ୍ତି ଏବେ?
ଚାଲାକ କ୍ୱେଶ୍ଚିନ୍ ପଚାରି ଦେଖନ୍ତୁ। ତ ଗାଇସ୍, ମୋର ଏବେ +3 ଫାର୍ଷ୍ଟ ଇୟର୍ ହିଁ ପଢ଼ୁଛି।
କେଉଁ କ୍ଲାସ୍?
+3 first year.
କେଉଁ କଲେଜ?
କେଉଁ କଲେଜ? ମୁଁ କଲେଜ ନାଁ ଜାଣି କ'ଣ କରିବି? ତୁ ତ ସେଇ କଲେଜ ପଢୁଛୁ।
ନାଇଁ।
ନାଇଁ, ତୁ ତ ସେଇ କଲେଜ ପଢୁଛୁ।
ସବସ୍କ୍ରାଇବର ମାନେ ଜାଣିବାକୁ ଚାହୁଁଛନ୍ତି ଆପଣ।
ହଁ ଗାଇସ୍, ମୋ କଲେଜ ନାଁ ହେଉଛି ରଘୁନାଥଜୀ higher secondary, sorry, higher secondary college. Raghunathji college କହିଲେ ବି ସମସ୍ତେ ଜାଣିଥିବେ, ଯେଉଁଟାକି କଟକର ଦେଉଳ ସାହିରେ ହିଁ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍, ଏଇ 2026ରେ ନିଜ ବାପା ମାଆଙ୍କ ପାଇଁ କିଛି କରିବାକୁ ଚାହୁଁଛ?
ବାପା ମାଆଙ୍କ ପାଇଁ ତ ଗାଇସ୍, ବାପା ମାଆଙ୍କ ପାଇଁ ତ କରିବା ତ ବହୁତ ଇଚ୍ଛା ଅଛି, ହେଲେ ମୋତେ ସେଇ ପୋଜିସନ୍କୁ ପୁଣି ଯିବାକୁ ତ ପଡ଼ିବ। ଯଦି ସେଇ ପୋଜିସନ୍କୁ ଗଲି, ତାହେଲେ ବାପା ମାଆ ପାଇଁ ମୁଁ କିଛି ବି କରିପାରିବି, ଯାହା ବି ହେଇଯାଉ, ଯାହା କହିବେ ସେମିତି ମୁଁ କରିବି, କାହିଁକିନା ସେମାନେ ମୋତେ ଜନ୍ମ ଦେଇଛନ୍ତି ଆଉ ଏତେ ଛୋଟରୁ ବଡ଼ କରିଛନ୍ତି, ତ ସେଇଟା ତ ମୁଁ ନିଶ୍ଚୟ କରିବି। ମୁଁ ବି ଏବେ ଦେଖୁଛି କି ଅଲଗା ପୁଅମାନଙ୍କୁ ସେମାନେ କେମିତି କ'ଣ, କିନ୍ତୁ ମୁଁ ସେମିତି ସେ ଗାଇସ୍ କେବେ କରିବି, କାହିଁକିନା ଆପଣମାନେ ଥିବେ, ମୁଁ ବି ଥିବି, ସେମାନେ ବି ଥିବେ, ତ ଆପଣ ନିଶ୍ଚୟ ସେଇଠି ଦେଖିବେ ମୁଁ କ'ଣ କରିବି। ତାପରେ ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍, ଆଉ ମୋ ପାଖରେ କ୍ୱେଶ୍ଚିନ୍ ନାହିଁ।
ଗାଇସ୍, ତ କ୍ୱେଶ୍ଚିନ୍ ସରିଲା, ଏତିକିରେ ତ କ୍ୱେଶ୍ଚିନ୍ ସରିଲା। ହଉ ଛାଡ଼।
ଏ କିଛି ସ୍କ୍ରିପ୍ଟ ଦିଆହେଇନି, କିଛି ନାହିଁ, ମୁଁ ମନକୁ ସବୁ କହିଛି।
ହଉ, ମୁଁ ଆଗ ତୋତେ ଲେଖିକି ଦେଇଥାନ୍ତି, ତୁ ମୋତେ କ୍ୱେଶ୍ଚିନ୍ କରି
ସ୍କ୍ରିପ୍ଟ ଦେଇଥାନ୍ତ, ମୁଁ କହିଥାନ୍ତି।
ନା ଗାଇସ୍, ଏଇଟା ଭୁଲ, ସ୍କ୍ରିପ୍ଟ ତ ଦେବିନି। ହଉ ଗାଇସ୍, ଗୁଲୁ ଏବେ ମୋତେ କ୍ୱେଶ୍ଚିନ୍ ସବୁ ପଚାରି ସାରିଲା, ଆଉ ଏବେ ଆମ ଗୁଲୁ ଭାଇର ପାଇଁ ମୁଁ ଆକୁ ଏମିତି ଖତରନାକ କ୍ୱେଶ୍ଚିନ୍ ପଚାରିବି, ଯେଉଁଟାକି କହିବାକୁ ପୁରା ବାଧ୍ୟ ହେବ, କାହିଁକିନା ମୁଁ ଭାବି ରଖିଛି, ତ ଭାବି ନଥିଲା। ହଉ ଛାଡ଼। ଗୁଲୁ ଭାଇ, ଆପଣ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, 2025 ଏମିତି କ'ଣ ହେଲା ଯେଉଁଥିପାଇଁ ତମ ମନରେ ଦୁଃଖ ହେଇଛି? କିଛି ତ ଗୋଟେ ଘଟିଥିବ।
ହଁ, ବହୁତ ଦୁଃଖ ଘଟିଛି।
କ'ଣ ପାଇଁ?
ଗୋଟେ ମୁଁ କହିପାରିବି କି ଏଇ ସାଙ୍ଗମାନେ ସବୁ ମାନେ ଭଲରେ ମିଶୁଥିଲେ, ଠିକ୍ ଟାଇମ୍ରେ ଧୋକା ଦେଇକି ଛାଡ଼ି, ମାନେ ଧୋକା ଦେଲା ଭଳିଆ, ମାନେ ଆଉ ମିଶୁନାହାନ୍ତି, ଦେଖା ହଉଛନ୍ତି କିନ୍ତୁ କିଛି କଥା ହଉନାହାନ୍ତି।
ଦେଖ ଗାଇସ୍, ଧୋକା ଦେଲେ ମାନେ କ'ଣ, ସେ ଭଲ ପାଉଛନ୍ତି, ସେ ଧୋକା ଦେଇଥିଲେ।
ଏତେ ଏତେ ମିଶୁଥିଲେ, ଦେଖିଲା ବେଳକୁ କେହି କାହାକୁ ପଚାରୁନାହାନ୍ତି।
ହଁ, ଏଇଟା ବି ଥାଏ।
ଯାଉଛନ୍ତି ସାଇଡ଼ରେ, କିନ୍ତୁ କେହି ଅନଉନାହାନ୍ତି ମୁହଁକୁ।
ଏଇଟା ଗାଇସ୍ ଆକ୍ଚୁଆଲି ବାଧ୍ୟ, ଯୋଉଟା ରିଅଲ୍ ସାଙ୍ଗ ସେଇମାନେ କେବଳ ଅନେଇବେ, ନହେଲେ ଆଉ କେହି ବି ନାହିଁ।
ମୋର କେତେ ମୋର କେତେ ରିଅଲ୍ ସାଙ୍ଗ ଅଛନ୍ତି, ମୁଁ ତାଙ୍କ ସହ ସବୁଦିନ ମିଶୁଛି, କିଛି ନାହିଁ। ଏଇନା ମୁଁ କହିବି ମୋ ସାଇକେଲ ଖରାପ ଅଛି, ମାସ ମୋ ଘରୁ ଆସିକି ନେଇକି ଯିବ, ସିଏ ବି ଆସିବେ ରାଜି।
ହଉ ଛାଡ଼।
କହିବେନି କାହିଁକି।
ଛାଡ଼, ନେକ୍ସଟ କ୍ୱେଶ୍ଚିନ୍। ତ ଗାଇସ୍, ଏଇଟା ପୁରା ପପୁଲାର କ୍ୱେଶ୍ଚିନ୍, ଆପଣ ଏଇଟା ଗୌର କରିଥିବେ। ତ ଗୁଲୁ, ତତେ କେତେ ଝିଅ ପସନ୍ଦ ଆସନ୍ତି କଲେଜରେ? ଯଦି ନୂଆ ନୂଆ କଲେଜ ଗଲୁ, କେତେ ଝିଅ ତତେ ପସନ୍ଦ ଆସନ୍ତି?
ए, रहा नहीं जाता, तड़प ही ऐसी है ना।
କେତେଟା?
ହଁ।
କିଛି ବି ନାହିଁ।
କିଛି ଝିଅ ପସନ୍ଦ ଆସିନାହାନ୍ତି? ତୁ କେତେଟା ଝିଅ ପସନ୍ଦ ଆସିଛୁ? କିଏ ତ ପ୍ରପୋଜ ତ କରିଥିବ?
କେହି ବି ନାହିଁ।
ତ ଗାଇସ୍, ଏଇଟା ମୁଁ ଭାବିନଥିଲି ପଚାରିବି ବୋଲି, ହେଲେ ମାଇଣ୍ଡକୁ ହଠାତ୍ ଆଇଲା ତ ପଚାରିଲି। ହଉ ଛାଡ଼। ତାପରେ 2026 ତୁ କ'ଣ କରିବୁ ଭାବିଛୁ?
26ରେ ବୋର୍ଡ଼ ଅଛି, ଯେମିତି ବୋର୍ଡ଼ଟା ଟିକେ ଭଲରେ କରିବାକୁ ଚାହେଁ।
ବୋର୍ଡ଼ ମାନେ?
ମୋର ସେକେଣ୍ଡ ଇୟର୍ର ଯେଉଁ ଅଛି ଏକ୍ଜାମଟା, ସେଇଟା ଟିକେ ଭଲରେ ଭଲ କରିବାକୁ ଚାହେଁ।
ଡଙ୍ଗା? କେବେଠୁ ତୁ ଏତେ ପାଠ ପଢୁଛୁ? କେବେଠୁ ପଢୁଛୁ?
ମାନେ ଆଗକୁ କରିବି, ଆଗକୁ କରିବି।
ତ ଗାଇସ୍, ଇଏ ନା ଦିନ ସାରା ବସି ମୋବାଇଲ ଦେଖିବ, ହେଲେ ଆପଣ ଆଗେ ଦେଖ କେମିତି କହୁଛି ପାଠ ପଢିବ ବୋଲି, ମାନେ କେତେ ଭଲ ପିଲା ହଉଛି ସିଏ।
ମୋ କତିରେ ମୋବାଇଲ ହିଁ ନାହିଁ, ମୋବାଇଲ ମୁଁ କିଣି ନାହିଁ ଜମା।
ମୋବାଇଲ ନାହିଁ, କିନ୍ତୁ ଆଇଫୋନ୍ ଗୋଟେ ଆଣିବ ବୋଲି ପ୍ଲାନିଂ କରୁଛି ଟା।
କ'ଣ ପ୍ରୁଫ୍ ଅଛି ଦେଖନ୍ତୁ।
ପ୍ରୁଫ୍ ତ କିଛି ନାହିଁ, ହେଲେ ମୁଁ ଶୁଣୁଥିଲି।
କାହାଠୁ ଶୁଣୁଥିଲେ?
ହଉ ଛାଡ଼, ତୁ ଯେ ହସେଇବୁ ନା କ'ଣ ମତେ ଏମିତି କହୁଛୁ? ହଉ ଛାଡ଼।
ମାନେ ଶୁଣନ୍ତୁ, ଆପଣଙ୍କ ଆଦତ ଆପଣ ବ୍ଲଗ୍ କରିବା ପାଇଁ ଆଇଫୋନ୍ ଆଣିବେ, କିନ୍ତୁ ମୋ ନାଁ ପୁରେଇ ଦେଉଛନ୍ତି ତା ଭିତରେ।
ନାଇଁ ଏଇଟା ମିଛ କଥା।
ଜଣା ପଡ଼ିବ ଆଉ।
ହଉ ଠିକ୍ ଟାଇମ୍ ଆସିଲେ ଜାଣିବୁ ଆଉ। ତ ନେକ୍ସଟ କ୍ୱେଶ୍ଚିନ୍ ତୋ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କରିବା ଗାଇସ୍? ଆକୁ ଆଉ ଠିକ୍ରେ ଜାଣିନି କ'ଣ କରୁଛି, ମୁଁ ଠିକ୍ ଜାଣିନି, ସେଇଥିପାଇଁ କିଛି କହିପାରୁନି। ହଉ, ନେକ୍ସଟ କ୍ୱେଶ୍ଚିନ୍। ତ ହଉ ଛାଡ଼, ତୁ 2026ରେ, ନାଇଁ ସରି, 2025ରେ ଏମିତି କେଉଁ ମୋମେଣ୍ଟ ଯାଇଛି ଯେଉଁଟା ତୁ ବହୁତ ଖୁସି ହେଇଛୁ? ମାନେ ଗୋଟେ ମୋମେଣ୍ଟ ଏମିତି ଅଛି କି ତୁ ଏଇଟା ଭୁଲି ପାରିବୁନୁ, ଆଉ ସେଇଟା ପୁରା ଜୀବନ ସାରା ରହିବ, ମାନେ ପୁରା ରହିବ ଷ୍ଟକ୍ ହେଇକି ମାଇଣ୍ଡରେ।
ମାନେ ଖୁସିର?
ହଁ, ଖୁସିର।
କହିବାକୁ ଗଲେ ମୁଁ ଏମିତି କେବେ ଏତେ ଖୁସି ହେଇନି, କିନ୍ତୁ ମୋତେ ଖୁସି ଲାଗେ ଗୋଟେ ଜିନିଷ ନା, ମୁଁ ଯେତେବେଳେ ଯାଏ ପୁରୀ, ଯେତେବେଳେ ବୁଲିବାକୁ ଯାଏ, ମୋତେ ସେବେ ମୋତେ ବହୁତ ଭଲ ଲାଗେ।
ପୁରୀ ତ ଗଲେ ସମସ୍ତଙ୍କୁ ଖୁସି ଲାଗେ, ତତେ କ'ଣ ଏକ୍ସଟ୍ରା ଲାଗିଛି?
ନାଇଁ, ମୁଁ ଯେଉଁ ଯାଏ ମାନେ ଆର ମାସରେ ଅଧିକ ଥର ମୁଁ ଯାଇଛି, ମାସେ 2 ମାସ ଛାଡ଼ିକି ଯାଇଛି ଅଧିକ ଥର। ଆର ମାସରେ କହିବାକୁ ଗଲେ 8 ଥର କି 9 ଥର ପୁରୀ ଯାଇଛି। ମୋତେ ସେଥିପାଇଁ ଭଲ ଲାଗେ।
ପୁରୀ ଗଲା ଖୁସି ଲାଗୁଛି। ମାନେ କହିବାକୁ ଗଲେ ମାନେ ଲାଇଫ୍ରେ ପଚାରିଲି ବୁଲିବା କଥା ବଦଲାଣି। ହଉ ଛାଡ଼, ତୁ କହିଲୁ ତ। ତ ଆଉ ଗୋଟେ କଥା, ଗୁଲୁର ଦିଦିଙ୍କ ବାହାଘର ହେଇଛି, ତ ଦିଦିଙ୍କୁ ବାହାଘର ଛାଡ଼ିଦେଲୁ, ତତେ କେମିତି ଲାଗୁଛି ଏକେଲା?
ଏକଲା ଭଲ ଲାଗୁନି।
ସତରେ ଭଲ ଲାଗୁନି? ଦିଦି ଥିଲାବେଳେ ତାଙ୍କ ସହ ଲାଗିବ। ଆପଣ ତ ଦିଦି ଦେଖିଛନ୍ତି, ଦିଦି ଥିଲା ଏନି ଟାଇମ୍ ତାଙ୍କ ସହ ଲାଗିବ। ଆଉ ଏବେ ପୁରା ଏକଲା ଏକଲା ବୁଲୁଛି, ପୁରା ଘରେ ରାଜ କରୁଛି।
ପ୍ରୁଫ୍ କାଇଁ?
ପ୍ରୁଫ୍ ସେମାନେ ଦେଖିଛନ୍ତି ଗାଇସ୍, ଆପଣମାନେ ତ ଦେଖିଛନ୍ତି ସେ କେମିତି ଦିଦି ଛାଡ଼ିକି ଯାଇଥିଲା।
କମେଣ୍ଟରେ ଲିଙ୍କ ପଡ଼ିଦିଅନ୍ତୁ।
କମେଣ୍ଟ ନିଶ୍ଚୟ କହିବେ, କମେଣ୍ଟ ବି ଭିଡ଼ିଓ ଅଛି,
ଭିଡ଼ିଓର କ୍ଲିପ୍ ଗୋଟେ କରିକି ଛାଡ଼ି।
ଭିଡ଼ିଓ ଲିଙ୍କ୍ ଅଛି, ଆପଣ ଯାଇ ଦେଖିଦେବେ। କାହିଁକିନା ବାହାଘର ଟାଇମ୍ ତ ସେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଯେଉଁ ଦିଦି ଆମେ ଛାଡ଼ିକି ଯାଇଥିଲୁ, ତା ଲିଙ୍କ୍ ଅଛି।
ଛାଡ଼ିବାର ନାହିଁ, ସେଟା ତ ବାହାଘର ସରିଯାଇଛି। ବାହାଘର ପୂର୍ବରୁ ଯେତେ ଯଦି ଭିଡ଼ିଓ କରିଛୁ ତାହେଲେ ଦେଖାଅ। ତାହେଲେ ଅଛି ପ୍ରୁଫ୍।
ନା guys।
ଏବେ ତାହେଲେ ପ୍ରୁଫ୍ ହିଁ ନାହିଁ। ମତେ ରଙ୍ଗ କରି ପାରିବନି।
ସେତେବେଳେ ଭିଡ଼ିଓ ଟୋଟାଲ୍ ନାହିଁ, କାହିଁକି ସେତେବେଳେ ମୁଁ ଭିଡ଼ିଓ ଟୋଟାଲ୍ ଜର୍ଣ୍ଣି ଷ୍ଟାର୍ଟ ହିଁ କରିନଥିଲି। ହଉ, ତୁ ତ ଦିଦି ମିସ୍ କରୁନୁ ମୁଁ ଜାଣିଛି, ଆଉ ଏତେ କଥା କାହିଁ କହୁଛୁ କହିଲୁ ମିଛ ନାଁରେ? ଆଉ ତା ଭିତରୁ ବି ନେକ୍ସଟ କ୍ୱେଶ୍ଚିନ୍, ତୁ ମୋଟା କାହିଁ ହଉନୁ, ପତଲା କାହିଁ ରହୁଛୁ?
ମୋଟା ହବ ଆଉ। ଏବେ ଟିକେ ପ୍ରେସର ରହୁଛି ତ ଟିକେ।
କେବେ? କୋଉ pressure?
Tension ରହୁଛି ଟିକେ।
ଟେନସନ୍? କୋଉ ଟେନସନ୍?
ଏକ୍ଜାମ ସରୁ, ଗୋଟେ ସରୁ ସରୁ ଆଉ ଗୋଟେ ଏକ୍ଜାମ।
ଫାର୍ଷ୍ଟ ଇୟର ସରିନି, ଇଏ ସେକେଣ୍ଡ ଇୟର ପାଇଁ ଟେନସନ୍ ହେଲାଣି। ମାନେ ଭାବୁଥା ଆର ବର୍ଷ 2000 କହିବାକୁ ଗଲେ 2027ର ଟେନସନ୍ ସିନି ଏବେ ନେଉଛି, 2025 26 ନ ଷ୍ଟାର୍ଟ ହେଇକି ତୁ ଏତେ ଆଗକୁ ଭାବୁଛୁ ଫ୍ୟୁଚର୍ କଥା? କେବେଠୁ ତୁ ଭାବିଲୁଣୁ? ହେଲେ ମୁଁ ତତେ ଯେତେ ଦେଖୁଛି ବସିକି ଗପୁଥିବୁ ଫୋନ୍।
କାହା ସହ ଗପୁଛି?
ସାଙ୍ଗମାନେ ସହ ଗପୁଛୁ ଗେମ୍ ପାଇଁ। ମୁଁ କଣ କହିଲି ତୁ
କଣ ପ୍ରୁଫ୍ ଅଛି? କଣ ପ୍ରୁଫ୍ ଅଛି ଦେଖାଅ।
ନାଇଁ, ପ୍ରୁଫ୍ କ'ଣ ଫଟୋ? ହଉ, ଏଥର ଫଟୋ, ସେଟା ଫଟୋ ଉଠେଇ ରଖିବି, ଭିଡ଼ିଓରେ ଦେଖେଇଦେବି ଆମ ଗୁଲୁ କେମିତି କ'ଣ କରୁଛି। ସେଇଆ କରିବାକୁ ପଡ଼ିବ। ହଉ ଛାଡ଼, ଆଉ ଗୋଟେ କୋଶ୍ଚିନ୍ ତ ବି ଭଲ କୋଶ୍ଚିନ୍ କ'ଣ ପଚାରିବି? ଆଇଡ଼ିଆ ହିଁ ଆସୁନି ଭାବେ କ'ଣ କୋଶ୍ଚିନ୍ ପଚାରିବାକୁ। କ'ଣ ପଚାରିବା? ଗାଇସ୍, କ'ଣ ପଚାରିବା? ତ ଛାଡ଼, 2026 ତୁ କ'ଣ କରିବା ଭାବୁଛୁ?
2026 ସେମିତି କହିବାକୁ ଗଲେ କିଛି ବି ମୋର ପ୍ଲାନ୍ ନାହିଁ। ଏଇ
ତଥାପି କିଛି ଗୋଟେ ମାଇଣ୍ଡ ତ ଥିବ, ଏଇଟା ମୁଁ କରିବି।
ହଁ, ଗୋଟେ ଜାଗା ବୁଲିବାର ଗୋଟେ plan ଅଛି।
ଯେମିତି ମୋର ମାଇଣ୍ଡରେ ଅଛି କି ମୁଁ ମାନେ ମୋ ସବସ୍କ୍ରାଇବ୍ ମାନଙ୍କୁ ଭଲ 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 ଭିଡ଼ିଓ ଦେବାକୁ ଚେଷ୍ଟା କରିବି, କି ମୁଁ ମୋ ଲାଇଫ୍ରେ କିଛି ଷ୍ଟ୍ରଗଲ୍ କରି ଯିବି ଆଗକୁ। ତୁ ସେମିତି କ'ଣ କରିବି ଭାବିଛୁ? ନା ଖାଲି ମୋବାଇଲ ଖାଲି ନା ଖାଲି ମୋବାଇଲ ଦେଖିବୁ?
ମୋର ଟିକେ ମାନେ ମୋବାଇଲ ମୋବାଇଲ ନାଇଁ, ମୋର ଗୋଟେ ଜାଗାକୁ ବୁଲିବାକୁ ଯିବାର ଇଚ୍ଛା ଅଛି।
କେଉଁ ଜାଗା?
କୋଉ ଜାଗା ସେଇଟା?
ହଉ ତାହେଲେ ସେ କ'ଣ ସେଇଟା ସିକ୍ରେଟ୍, ସେଇଟା ସିକ୍ରେଟ୍।
ଗଲା ପରେ କହିବି।
ସେଇଟା ସିକ୍ରେଟ୍ ଯିବ ଆଉ ଛାଡ଼।
ଗଲା ପରେ କୁହାହବ।
ଆଉ କିଛି ନାହିଁ, ଖାଲି ବୁଲିବୁ?
ଖାଲି ସେଇଟା ହିଁ ଗୋଟେ ମାନେ ମୁଁ ମାନେ ଜାଣିଛି କି ଏବେ କରିବି, ତାପରେ ଆଗକୁ କ'ଣ କରିବି ମୁଁ ଠିକରେ ଜାଣିନାହିଁ ଏବେ।
ତୁ ବଡ଼ ହେଲେ କ'ଣ କରିବୁ କହିଲୁ ମୋତେ ଆଗ।
କ'ଣ କରିବି?
ବଡ଼ ହେଲେ କ'ଣ କରିବୁ?
କ'ଣ କରିବି କୁହନ୍ତୁ ଆପଣ।
ସବୁ ପିଲାଙ୍କର କିଛି ଗୋଟେ ଲକ୍ଷ୍ୟ ଥାଏ, ସତ ଟଙ୍କା ସବୁ ପିଲାଙ୍କର ଗୋଟେ ଲକ୍ଷ୍ୟ ଥାଏ। ତୋର ତ କିଛି ଗୋଟେ ଲକ୍ଷ୍ୟ ଥିବ କି ବଡ଼ ହେଲେ ମୁଁ ଏଇଟା କରିବି।
ଲକ୍ଷ୍ୟ କେବେ ଆଗକୁ କୁହାଯାଏନି, କରିସାରିଲା ପରେ ହିଁ କୁହନ୍ତି।
ଭାଇ ଦେଖ, ଡାଇଲଗ ଗୋଟେ ମାରିଲା ଏଇଠି, ଆଉ ଗୋଟେ ବଡ଼ ଡାଇଲଗ ସେ ମୋତେ ମାରିଲା। ହଉ ଛାଡ଼, ସିକ୍ରେଟ୍ ପିଲାଟା, ସେ ଆମେ ସବୁ କଥା ସିକ୍ରେଟ୍ ରଖୁଛି।
ତମଠୁ ତ କମ୍।
ମୋର ସିକ୍ରେଟ୍, ମୋ ଗାଇସ୍ ସତରେ ମୋ ସିକ୍ରେଟ୍ କିଛି ନାହିଁ, ଆପଣ ତ ନିଜେ ଦେଖୁଛନ୍ତି।
ଜାଣିନାହାନ୍ତି, ପୁରା ଭିତରେ ଅଛି।
ମିଛ କହୁଛି guys। କେହି ବିଶ୍ୱାସ କରିବେନି।
ପୁରା ରଖୁଛି ପୁରା ସିକ୍ରେଟ୍।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଗାଇସ୍ କ'ଣ କରିବା? ଆଉ କିଛି କୋଶ୍ଚିନ୍ ମୋ ମାଇଣ୍ଡକୁ ଆସୁନି ଆ ପାଇଁ କିଛି କୋଶ୍ଚିନ୍ କରିବି ବୋଲି। ତ ତୋର ଖରାପ ସମୟ କ'ଣ ଚାଲିଛି? ମାନେ ଖରାପ ସମୟ କିଛି ଏମିତି ଘଟିଯାଇଛି କି?
ଖରାପ ସମୟ ଚାଲିଥିଲା, ତାକୁ ଏବେ ଭଲରେ ମୁଁ ଟିକେ ମାନେ ଭଲରେ ମୁଁ ଟିକେ
ଜ୍ୟୋତିଷ ଇଏ ଗୋଟେ ବଡ଼ ଜ୍ୟୋତିଷ, ଖରାପ ସମୟକୁ ମାନେ ଭଲ ସମୟ କରିଦେଇଛି। ଖରାପ ସମୟ।
ଖରାପ ସମୟ ମୋର ଆସିଥିଲା, ଯେମିତି ମୋ ଏକ୍ଜାମ ପୂର୍ବରୁ ଟିକେ ଟିକେ ଆସିଥିଲା।
ତୁ ଶୁଣ ଶୁଣ, ଖାଲି ପାଠ ବିଷୟରେ କହନି।
ନାଇଁ, ପାଠ ବିଷୟରେ ନାଇଁ।
ତୁ ଶୁଣ ଶୁଣ, ତୁ ଯଦି ସବୁବେଳେ ପାଠ ବିଷୟରେ ଦର୍ଶକ ମାନେ ସେମାନେ ଜାଣିଯିବି ତୁ ଗୋଟେ ମିଛ କହୁଛୁ ବୋଲି।
ନାଇଁ, ନାଇଁ, ପାଠ ବିଷୟରେ ନାଇଁ, ପାଠ ବିଷୟରେ ନାଇଁ, ପାଠ ବିଷୟରେ ନାଇଁ, ମାନେ ନର୍ମାଲ ଲାଇଫରେ ଏକ୍ଜାମ ପୂର୍ବରୁ ଗୋଟେ ଟେନସନ୍ ଆସିଥିଲା, କିନ୍ତୁ ଏବେ ସେଟା ଟିକେ ମାନେ କ୍ଲିୟର ହେଇଯାଇଛି। ଏବେ କିଛି ଏବେ ଅସୁବିଧା ନାହିଁ। ନୂଆ ବର୍ଷକୁ ଆଉ ଟିକେ ବେଟର କରିବାକୁ ଚାହିଁବି ଆଉ।
ବେଟର କରିବୁ? କ'ଣଟା ବେଟର କରିବୁ?
ମାନେ ଯୋଉ ନା।
ମୋଟା ହେବାରେ? ଆଉ?
ଆରେ ସେ ଶୁଣିଲେ ତ କୁହାହବ।
କହ।
ଯେମିତିକି ମୋର 25ଟା ଟିକେ ଆଗ ମାନେ ଷ୍ଟାର୍ଟିଂରୁ ମୋର ଟିକେ ଖରାପ ହେଇଯାଇଥିଲା 2025ଟା। ଯେମିତିକି 26ଟାକୁ ମୁଁ ଟିକେ ଭଲ କରିବାକୁ ଚାହିଁବି, ଯେମିତିକି ସେଇଭଳିଆ ମାନେ ସେଇ ସିଚୁଏସନ୍ ମୋତେ ଯେମିତି ସେକେଣ୍ଡ ଟାଇମ୍ ମୋତେ ଫେସ୍ ନ କରିବାକୁ। ସେଇଟା।
ଗାଇସ୍ ଦେଖ, ପିଲାଟା କେତେ ଭାବୁଛି, ମାନେ ମୋବାଇଲରେ ଗେମ୍ ଖେଳି ଖେଳି କେତେ କଥା ସେ ଭାବିଲାଣି ଏଇଠି।
ଗେମ୍ ଖେଳୁଛି ବୋଲି କ'ଣ ଗ୍ୟାରେଣ୍ଟି ଅଛି କୁହନ୍ତୁ?
ହେଲେ ତୁ ତ ମୋତେ ଦିନେ କହୁଥିଲୁ ଗେମ୍ ତୁ ମାନେ ଇଚ୍ଛା ଗୋଟେ ବଡ଼ ଗେମର ହେବା ପାଇଁ, ଏମିତି ଇଣ୍ଡିଆରେ ଅଛନ୍ତି, ୟୁଟ୍ୟୁବରେ ବଡ଼ ବଡ଼ ଗେମର ଅଛନ୍ତି, ଇଚ୍ଛା ସେମିତି ଗୋଟେ ବଡ଼ ଗେମର ହେବା ପାଇଁ।
ସ୍ପୋର୍ଟ ଯିବା ପାଇଁ।
ସ୍ପୋର୍ଟ ସେଇଟା କ'ଣ?
ମାନେ ଯେମିତି ଆମର ଯୋଉ ଆଇପିଏଲ୍ ଯେମିତି ଖେଳ ହଉଛି, ୱାର୍ଲଡ କପ୍ ଯେମିତି ସେଇ
ମାନେ ଗେମ୍ର ଆଇପିଏଲ୍?
ହଁ, ଗେମ୍ ସେ ଟାଇପ୍ର।
ତ ଗାଇସ୍, ମୋର ଏତେ ଧ୍ୟାନ ନାହିଁ କି ନାଇଁ, ମୁଁ କାହିଁକିନା ମୁଁ ଏତେ ଗେମ୍ ହିଁ ଖେଳେନି। ନଲେଜ ସେଠି କେଉଁଠି ଆସିବ? ଇଏ ତ ଗେମ୍ ଖେଳେ, ନଲେଜ ତାର ପ୍ରବଳ ଅଛି। ସେଇଠି ଯିବାକୁ ତାହେଲେ ତୁ ସେଇଥିରେ ଆଗକୁ କଣ ପାଇଁ? ସେଇଥିରେ କିଛି କରିବାକୁ ଚେଷ୍ଟା କର।
ଗ୍ରାଇଣ୍ଡ କରୁଛି ନା, ଗ୍ରାଇଣ୍ଡ କରୁଛି।
ପିଲା ଲାଗି ପଡ଼ିଛି ତାହେଲେ କାମରେ, ସିକ୍ରେଟ୍ କାମ ଚାଲିଛି ତାର, ମାନେ କେହି ଯେ ନ ଜାଣିବ। ଯୋଉ ନ ଦେଖିବ, ପୁରା ବଡ଼ ଧମାକା ଦେଖେଇବ।
ହଁ, ଠିକ୍।
ନା?
ଏବେ ଟିକେ ଗ୍ରାଇଣ୍ଡ ଚାଲିଛି।
ଓହୋ।
ମାନେ ଟିକେ ବେଟର କରୁଛି ମୋ ସ୍କିଲ୍କୁ ଟିକେ।
ଏବେ ଟ୍ରେଲର ଦେଖୁଛି, ତା ମୁଭି ତ ଅଛି ପଛରେ ଆଉ।
ମୁଭି ଅଛି, ଟେନସନ୍ ନାହିଁ।
ମୁଭି ଦେଖେଇବ।
ଆସିବ ଜଲ୍ଦି ମୁଭି, ମାନେ ଟ୍ରେଲର ଯୋଉ ପୁରା ସିନେମା ଆସିବ ଏଇ 26 ଲାଷ୍ଟରେ, ନହେଲେ 27 ମାନେ ମିଡିଲ୍।
ମାନେ 27 ଆଡ଼କୁ?
27। ଆସିବ।
ଲାଗି ପଡ଼ିଛି ପୁଅ ଆମର, କାମ ଜୋରଦାର ଚାଲିଛି ତାର, କାହିଁକିନା ତାର ଗେମ୍ରେ ପ୍ରବଳ ଇଚ୍ଛା, ସେ ଗେମ୍ ଖେଳିବ, କିଛି ଗୋଟେ ନିଜ ପାଇଁ କରିବ। ହେଲେ ମନ
ସେତିକି ମୁଁ ଇମ୍ପ୍ରୁଭ୍ କରିସାରିଛି କି ମାନେ ଏଣ୍ଟ୍ରି ମୁଁ କରିପାରିବି।
ତ ଗାଇସ୍, ଆଉ ଗୋଟେ କଥା, ଆଉ ଗୋଟେ ସିକ୍ରେଟ୍ କଥା, କଲେଜ ଯାକୁ ସବୁ ଜାଣିଥିଲି, ଗେମ୍ ପ୍ରବଳ ଖେଳୁଛି, ମାନେ କ'ଣ ଭଲ ପ୍ରବଳ ନୁହଁ, ଭଲ ଖେଳୁଛି ଗେମ୍। ଦେଖାଯାଉ।
ପିଲା ସବୁ ଖାଲି କହୁଛନ୍ତି ମୁଁ ତୋ ସହିତ ଖେଳିବି। ମୁଁ କରିବି କେମିତି? ଏତେ ଜଣ ପିଲା, ମୁଁ ଏକେଲା। ଆରେ ମୋତେ କେତେ, ମୋତେ କ'ଣ ଟାଣି ଟାଣି ନେଇଯାଅ।
ଟାଣି ଟାଣି।
ସବୁ କହୁଛନ୍ତି ମୁଁ ତୋ ସହିତ ଖେଳିବି। ଆମର ତ ହେଲା ଚାରି ଜଣ ମିଶିକି ଖେଳିପାରିବେ, ମୁଁ ଏକେଲା, ମୋ ଛାଡ଼ିକି ତିନି ଜଣ, ଆହୁରି ତିନି ଜଣ ଆସିକି କହିବେ ତୁ ମୁଁ ତୋ ସହିତ ଖେଳିବି। ଖେଳିବେ କେମିତି?
ତ ଗାଇସ୍, ଆପଣମାନେ ଜାଣିପାରିଲେ ଆମ ଗୁଲୁ ଭାଇ ଭଲ ଗେମ୍ ଖେଳନ୍ତି। ତ ମୋ ଡିସ୍କ୍ରିପ୍ସନରେ ଗୁଲୁର ବି ଫ୍ରି ଫାୟାର, ସେ ତ ଫ୍ରି ଫାୟାର ହିଁ ଖେଳେ, ଆଉ କିଛି ଗେମ୍ ଖେଳେନି। ତ ଫ୍ରି ଫାୟାର ଆଇଡ଼ି ଦେଇଦେବି, ଯଦି ଆପଣମାନେ ଫ୍ରି ଫାୟାର ଖେଳୁଛନ୍ତି ତାହେଲେ ଗୁଲୁ ସହ ନିଶ୍ଚୟ ଖେଳିବେ। ଖେଳିବୁଟି?
ଖେଳିବି, କିଛି ନାହିଁ।
ଖେଳିବୁ ତ?
କିନ୍ତୁ ଆପଣ ଗୋଟେ ଜିନିଷ କରିଥିବେ, ଗୋଟେ ସବସ୍କ୍ରାଇବ୍ କରିଥିବେ ଆଦର୍ଶ ବ୍ଲଗ, ଆଦର୍ଶ ନାୟକ ବ୍ଲଗକୁ ଗୋଟେ ସବସ୍କ୍ରାଇବ୍ କରିଥିବେ। ଆଉ ଗୋଟେ ତାଙ୍କର ଯେଉଁ ଇନଷ୍ଟାଗ୍ରାମ ଅଛି, ଅଫିସିଆଲି ଆଦର୍ଶ ଅଛି, ତାକୁ ଫଲୋ କରିଥିବେ। ତାପରେ
ତୁ ନାଇଁ ନାଇଁ, ଶୁଣ, ତୁ ଏତେ ରୁଲ୍ କହୁଛୁ, ସେ ଏତେ ରୁଲ୍ କହୁଛୁ, ଯିଏ ଫ୍ରି ଫାୟାର ଖେଳୁଥିବ, ଆପଣମାନେ ଯିଏ ବି ଖେଳୁଥିବେ, ସେ କେହି ଖେଳିବେନି।
ଆପଣଙ୍କ ଲେବୁଲ୍ ମ୍ୟାଟର୍ ନାହିଁ, ଗେମ୍ ପ୍ଲେ ମ୍ୟାଟର୍ ନାହିଁ। ମୁଁ ଆପଣଙ୍କର ଠିକ୍ କରିଦେବି, କିନ୍ତୁ ଆପଣଙ୍କୁ ଏଇ ଜିନିଷ କରିବାକୁ ପଡ଼ିବ। ଆପଣଙ୍କର ୱାନ୍ ଲେବୁଲ୍ ହେଇଥିବ, ମୁଁ ଖେଳିବି ତ ଆପଣଙ୍କ ସହିତ, ମାଇନସ୍ ହେବ ତଥାପି ଖେଳିବି।
ପୁରା ହୃଦୟର କଥା କହିଲା ଗାଇସ୍, ମୋ ମନକୁ ଛୁଇଁଲା ମୋତେ, ମୁଁ ବେହୋସ ହେଇପଡ଼ିବି ତୁ ଏମିତି ଦେଖୁଛୁ ମୋତେ।
ଆଦର୍ଶ ଭାଇ, ଆପଣ ଆପଣଙ୍କର ଯେଉଁ ସବସ୍କ୍ରାଇବର ଆଉ ଫଲୋ ଯେଉଁ ଇନଷ୍ଟା ଯେଉଁ ଫଲୋ କରୁଛନ୍ତି, ଆପଣଙ୍କ 1K କେବେ କରୁଛନ୍ତି?
1K ତ ଗାଇସ୍, ସେଇଟା ତ ଆପଣମାନେ ସପୋର୍ଟ ହିଁ ହେବ 1K।
ଜଲ୍ଦି କରିଦିଅନ୍ତୁ ଭାଇଙ୍କର 1K।
ତ ଗାଇସ୍, କରିଦିଅ, ସିଏ କହିଲାନି, କରିଦିଅନ୍ତୁ 1K ତ ଆପଣମାନେ ସପୋର୍ଟ ହିଁ ହେବ ନା।
କିନ୍ତୁ ଭାଇ ୟୁଟ୍ୟୁବ୍ କରୁଛନ୍ତି, ମୁଁ କିଛି କରୁନାହିଁ, କିନ୍ତୁ ଭାଇ ମୋର ଅଧିକ ସବସ୍କ୍ରାଇବର, ଭାଇଙ୍କର କମ୍। ଦୁଃଖର ଖବର, ଟିକେ ଉପରକୁ ଟିକେ ଭାଇଙ୍କୁ ଟିକେ ଉପରକୁ ଆଣନ୍ତୁ।
ଗାଇସ୍, ଦେଖ, ଚିଡ଼ଉଲା ଆଜ୍ଞା ଆପଣମାନଙ୍କୁ ଦେଖ, ଆପଣ ଆଗେ ଚିଡ଼ଉଛି, ଆପଣ କରିଦିଅନ୍ତୁ ନା। କରିଦେଲେ ଆକୁ ବି ମୁଁ ବି ଟିକେ ଚିଡ଼େଇବି, ଏତିକି କେମିତି ଲାଗିବ। ଆପଣ ମଜା ନେବେ, ମୁଁ ବି ମଜା ନେବି।
ହଉ।
ଏତିକି ଜାଣିବି।
ହଉ, ଆପଣ କରନ୍ତୁ, ମୁଁ ବି ମୋର ନିଜେ ମୁଁ ବି ମୋର ବଢ଼ଉଛି, ଆଉ ଦେଖିବା କାହାର ଅଧିକ ଯାଉଛି।
ତ ଗାଇସ୍, ଗୁଲୁ ପାଇଁ ଏତିକି କୋଶ୍ଚିନ୍ ଅଛି। ତ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍, 2025ରେ କିଛି ଏମିତି ମୋମେଣ୍ଟ ଯେଉଁଟାକି ଆପଣମାନଙ୍କୁ ସାୟଦ ଦୁଃଖ ଦେଇପାରେ କି ମନେ ରହିବ କି ଏମିତି ହେଇଥିଲା, ଆଉ ଏମିତି ଖୁସି ମୋମେଣ୍ଟ ଯେଉଁଟାକି ଆପଣ କେବେ ଭୁଲି ପାରିବେନି, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଆଉ ଗୋଟେ କଥା।
ତ ମୁଁ ତାର ରିପ୍ଲାଏ ବି ଦେବି। ଆଉ ଗୋଟେ କଥା।
ଆଉ ଗୋଟେ କଥା କି ଯେଉଁମାନେ ମୋତେ ଫଲୋ କରିଛନ୍ତି ଇନଷ୍ଟାଗ୍ରାମରେ, ତାଙ୍କ ପାଇଁ କିଛି ନୂଆ ନୂଆ କିଛି ପୋଷ୍ଟ କିଛି ମୁଁ କରିବି। ଆଉ ଯଦି ଯେଉଁମାନେ ବି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଛନ୍ତି, ତାଙ୍କ ପାଇଁ ତାଙ୍କ ପାଇଁ ଭଲ ଭଲ ଷ୍ଟୋରି ବି ଦେଉଛି।
ତ ଆଇଡ଼ି ତ ଜାଣିନାହାନ୍ତି, ଫଲୋ କେମିତି ଜାଣିବେ?
ଯଦି ଆପଣ ଚାହିଁବେ, ଯଦି ଭଲ ଭଲ ଷ୍ଟୋରି ଦେଖିବାକୁ ଚାହୁଁଛନ୍ତି, ଯେଉଁଟା ମାନେ କିଛି ଶିଖିବାକୁ ମିଳିବ, ତ ଆସିପାରିବେ, ମୋ ଇନଷ୍ଟାଗ୍ରାମକୁ ଫଲୋ କରିପାରିବେ। ଭାଇ ମୋର ଇନଷ୍ଟାଗ୍ରାମର ଯେଉଁ ଅଛି ଲିଙ୍କଟା ଛାଡ଼ି ଦେଇଥିବେ ଆପଣଙ୍କ ତାଙ୍କର ଭିଡ଼ିଓର ଡିସ୍କ୍ରିପ୍ସନ୍ ଆଉ ମେସେଜରେ ପିନ୍ କରି ରଖିଥିବେ।
ଡିସ୍କ୍ରିପ୍ସନ୍। ତ ଗାଇସ୍, ଏତେ କଥା ସେ କହିଲେ ଆପଣମାନଙ୍କ ପାଇଁ, କିଛି ତ ଗୋଟେ କରନ୍ତୁ ଆପଣମାନେ। ତ ଗାଇସ୍, ଆପଣମାନେ ମୁଁ ଯେଉଁ କୋଶ୍ଚିନ୍ ପଚାରିଲି,
ଜଣାଯିବ। ଏବେ ଦେଖିବା କାହାର ଅଧିକ, କିଏ ଅଧିକ, ମାନେ କାହାକୁ ଅଧିକ ସପୋର୍ଟ କରୁଛନ୍ତି।
ଗାଇସ୍ ଦେଖ, ଚ୍ୟାଲେଞ୍ଜ ମାଇଲେ ତ ଆପଣ ମୋତେ ଟିକେ ସପୋର୍ଟ କରନ୍ତୁ। ଆକୁ ତ ଏବେ ଦେଖୁଛନ୍ତି, ମୋତେ ତ କେବେ ଦେଖିଲି। ହଉ ଛାଡ଼ ଗାଇସ୍, ତ ଆପଣମାନେ ମୁଁ ଯେଉଁ କୋଶ୍ଚିନ୍ ପଚାରିଲି, ଆପଣ ନିଶ୍ଚୟ ଆନ୍ସର୍ ଦେବେ। ତ ଗାଇସ୍, ବ୍ଲଗ୍ ଏଇଠି ମୁଁ ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲ୍ ନୁହେଁ ତ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ତାରି ମୋର ବ୍ଲଗ୍ ଦେଖା ହେବ। ତ ରହିଲୁ, ବାଏ।